ଜିତେନ୍ଦ୍ର ରଥ, ୱାର୍ଡ଼ ନମ୍ବର 30କୁ ମୁଁ ପ୍ରତିନିଧିତ୍ୱ କରୁଛି ଆମ ପାର୍ଟି ପାଇଁ ଏବଂ ବିଜେପିର ଅର୍ବାନ୍ ସେଲ୍ର ମୁଁ ସହସଂଯୋଜକ ଅଛି।
2024 ଆସୁଛି, କେମିତି ଲାଗୁଛି ଆପଣ?
ହଁ, ଆମେ ସମସ୍ତେ ତ ଅପେକ୍ଷା କରି ବସିଥିଲେ 2024 ପାଇଁ। ସମସ୍ତଙ୍କ ପାଇଁ ବହୁତ ଆଶାର ବର୍ଷ, ବହୁତ କିଛି ହେବାକୁ ଯାଉଛି। ଆମେ 2024 ଜାଣିଛେ। ଆମେ 2024 ଗତ ବର୍ଷ ସବୁ ଆମେ ସବୁ ଦୁଃଖଦ ଅନୁଭୂତି ଆମ ପାଖରେ ରହିଛି, କରୋନାର କରାଳ କଷ୍ଟ, ତ ସବୁ ମୁଦ୍ରାସ୍ଫୀତିଠୁ ଆରମ୍ଭ କରି ସବୁ ଜିନିଷରେ ଆମେମାନେ ଅସୁବିଧାରେ ଥିଲେ। ବର୍ତ୍ତମାନ 2023 ଆମ ପାଇଁ ଶେଷ ଭାଗକୁ ନିଶ୍ଚିନ୍ତ ଭାବରେ ଆଶାର ଉଦ୍ରେକ ହେଇଛି ଏବଂ 2024ଟି ବହୁତ ବଢ଼ିଆ ହେବ, ଏ ଆମେ ଆଶା ରଖୁଛୁ, ସାରା ବିଶ୍ୱ ପାଇଁ, ନିଶ୍ଚିନ୍ତ ଭାବରେ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ।
ନୂଆ ସକାଳ ଲୋକମାନେ ଦେଖିବେ?
ନିଶ୍ଚିନ୍ତ ଭାବରେ ଦେଖିବେ। 2024 ତ ଇଲେକ୍ସନର ବର୍ଷ, ସେଇଟା ତ ଆହୁରି ଗୋଟେ ଆଶାର ବର୍ଷ, ଆପଣମାନେ ସମସ୍ତେ ଚାହିଁକି ବସିଛେ। ଏବଂ 2022ରେ ପ୍ରଥମରୁ ଜାନୁଆରୀ 22 ତାରିଖରେ ଆମର ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି, 400 ବର୍ଷରେ ଆମ ଅପେକ୍ଷା କରିଥିଲେ, ତାର ଗୋଟେ ସୁଖଦ ଅନୁଭୂତି ସମସ୍ତ ପାଖରେ ପହଞ୍ଚିଛି। ତା ପୂର୍ବରୁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି। ଆମେ ସବୁ ବିଭିନ୍ନ ଜାଗାରେ ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଛି। ଆମେମାନେ ସମସ୍ତେ ଆଶା କରିଛୁ, ପ୍ରଭୁ ରାମ 400 ବର୍ଷ ପରେ ଆସି ତାଙ୍କ ଆସ୍ଥାନରେ ବିରାଜମାନ ହେବେ ଏବଂ ତାଙ୍କ ଆସ୍ଥାନ ବିରାଜମାନ ପରେ ସେ ନ୍ୟାଚୁରାଲି ଯଦି ସିଏ ନିଜେ ସୁରକ୍ଷିତ ଅଛନ୍ତି, ସେ ନିଶ୍ଚିନ୍ତ ଅଛନ୍ତି, ଆମ ଭକ୍ତମାନଙ୍କର ନିଶ୍ଚିନ୍ତ ଭାବରେ ଆମେ ଭଲ ରହିବା, ସେ ଆମକୁ ଆଶୀର୍ବାଦ କରିବେ।
ଓଡ଼ିଶାବାସୀ କ'ଣ କହିବେ?
ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ କୃପାରୁ ଆମେମାନେ ସମସ୍ତେ ତାଙ୍କ ଆଶ୍ରୟରେ ଅଛେ। ଜଗନ୍ନାଥ ସିଏ ଆମକୁ ଯେମିତି ରଖିଛି, ଆମେ ତାଙ୍କ ଆମ ଠାକୁର ସିଏ, ଆମେ ଯେମିତି ରଖିଛେ ସେମିତି ରଖିଛେ। ବର୍ତ୍ତମାନ ପୁରୀରେ ଆଗ ଅପେକ୍ଷା ପରିସ୍ଥିତି ବଦଳିଛି, କିଛି ସୁଖଦ ଅନୁଭୂତି, ଦୁଃଖଦ ଅନୁଭୂତି ପୁରୀରେ ରହିଛି। ତଥାପି ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଭାବେ ଆମମାନ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିବେ, ଆମର ସବୁ ଦୁଃଖ ବିନାଶ କରିବେ। ଓଡ଼ିଶାର ଯେଉଁ ଖରାପ ସମୟ ଓଡ଼ିଶା ଗତି କରୁଥିଲା, ତାକୁ ନିଶ୍ଚିନ୍ତ ଭାବରେ ସେ ଠିଆ ହେଇକିରି ତାଙ୍କ ଇଚ୍ଛା ଅନୁସାରେ ଆମମାନଙ୍କୁ, ଭକ୍ତମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ବାଟକୁ ନେବେ, ଆମେ ଆଶା କରୁଛୁ।
ନୂତନ ବର୍ଷ ପାଇଁ କ'ଣ କହିବେ ଦେଶବାସୀ?
ନୂତନ ବର୍ଷ ପାଇଁ ସମସ୍ତଙ୍କ ପାଇଁ ଏହା ରହିବ, ଆମେ ଗୋଟେ ଏ ବର୍ଷ ନୂଆ କରି ଆମେ ନୂଆ ବର୍ଷକୁ ପ୍ରାର୍ଥନା ବର୍ଷ ରୂପେ ଆମେ କିଛି ବନ୍ଧୁଙ୍କର ଇଏରେ ବହୁତ ବିଶିଷ୍ଟ ଅନୁଷ୍ଠାନ ମାନଙ୍କରେ ସବୁ ନୂଆ ବର୍ଷଟାକୁ ଆମେ ପ୍ରାର୍ଥନା ବର୍ଷ ରୂପେ ଇଏ କରିବୁ। ପ୍ରାର୍ଥନା ବର୍ଷ ଦିବସ ରୂପେ ନୂଆ ବର୍ଷ ଆମେ ସବୁ ପାଳୁଛେ ପାଶ୍ଚାତ୍ୟ ରୀତି ଅନୁସାରେ। ଆମେ ତ ଚେଷ୍ଟା କରୁଛୁ ସେଇଟା ପ୍ରାର୍ଥନା ଦିବସରେ ପାଳନ କରିବୁ। ସବୁ ଜାଗାରେ, ବିଭିନ୍ନ ଜାଗାରେ ପ୍ରାର୍ଥନା ହେବ ଏବଂ ଆଧ୍ୟାତ୍ମିକ ପରିବେଶରେ ଆରମ୍ଭ ହେବ ନୂଆ ବର୍ଷଟା। ଏବଂ ସେଇଠି ଆମେ ଭାବୁଛୁ ସେଇ ଆମର ଆଧ୍ୟାତ୍ମିକ ରାଜ୍ୟ ହେଉଛି ଓଡ଼ିଶା। ତେଣୁ ଆଧ୍ୟାତ୍ମିକ ଭିତରେ ଆରମ୍ଭ ହେଉ ନୂଆ ବର୍ଷ ଏବଂ ଆଶା ନିଶ୍ଚିତ ଭାବେ ରହିଛି ଆଗାମୀ ଦିନମାନଙ୍କରେ ସରକାର ପରିବର୍ତ୍ତନ ହେଉ, ଲୋକମାନଙ୍କର ଭାବନା ପରିବର୍ତ୍ତନ ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଆମେ ଖାଲି ଭଲରେ ହେବନି, ସମସ୍ତେ ଦୁନିଆ ବସୁଧୈବ କୁଟୁମ୍ବକମ୍ ଇଏରେ ଆମେ ସବୁ ପାଳନ କରୁଛୁ, ସର୍ବେ ଭବନ୍ତୁ ସୁଖିନଃ। ଆମେ ଭଲ ରହିବା, ଆମ ରାଜ୍ୟବାସୀ ଭଲ ରହିବେ, ଆପଣ ସମସ୍ତେ ଭଲ ରହିବେ ଏବଂ ବିଶ୍ୱବାସୀ ଭଲ ରହିବେ, ଏ ଆଶା ଆମେ ରଖିବା। ଏବଂ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସେଇ ଆଶା ରହିବ। ଓଡ଼ିଶାର ଜଗନ୍ନାଥ ଏବଂ ସେଠି ଅଯୋଧ୍ୟାରେ ପ୍ରଭୁ ରାମ ଆଶୀର୍ବାଦରେ ଏବଂ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ, ଦୃଢ଼ ଇଚ୍ଛାଶକ୍ତି ବଳରେ ଏବଂ ସକାରାତ୍ମକ ମନୋଭାବ ନେଇକି ଆମେ ସମସ୍ତେ ଆଗକୁ ଯିବା। ନୂଆ 2024 ବର୍ଷ ସମସ୍ତଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ ବର୍ଷ ଭାବରେ ପାଳନ ହେବ, ଏ ଆଶା ଆମେ ରଖିଛି। ଆମ ସମସ୍ତେ, ଆପଣମାନେ ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଶୁଭେଚ୍ଛା ଜଣାଉଛି, ଶୁଭକାମନା କରୁଛି। ଆପଣମାନେ ସମସ୍ତଙ୍କୁ ସୁଖ କରି ଉଠୁ ଏବଂ ଦୁଃଖ ସହିବା ପାଇଁ ଆପଣମାନଙ୍କୁ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ। ବହୁତ ଧନ୍ୟବାଦ।